ଏକ ନିଆରା ପ୍ରେମ କାହାଣୀ। ଆଉ ଏ ପ୍ରେମ କାହାଣୀ ଆରମ୍ଭ ହୋଇଛି ଧାନ ବିଲରୁ। ପ୍ରେମ କାହାଣୀ ଯଦି ଆମେ ଦେଖିବା, ସିନେମା ହେଉ ବା ବାସ୍ତବ ଜୀବନ ହେଉ, ଅନେକ ପ୍ରକାରର ଆମେ ପ୍ରେମ କାହାଣୀ ଶୁଣିଥାଉ। ସିନେମାରେ ତ ଭିନ୍ନ ଭିନ୍ନ ପ୍ରକାରର କାହାଣୀ ଦେଖିବାକୁ ମିଳେ, କିନ୍ତୁ ସବୁବେଳେ ଆମେ ଦେଖିଥାଉ ଯେଉଁ ପ୍ରେମ କାହାଣୀ ହୁଏ, ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ଦୁଇଟି ଯୁବପିଢ଼ିଙ୍କ ଭିତରେ ଗୋଟେ ପ୍ରେମ କାହାଣୀ ଆମେ ଦେଖିଥାଉ। ଏଇଟା ଆଉ ଗୋଟିଏ ପଟେ ମଧ୍ୟ କୁହାଯାଏ ଯେ ପ୍ରେମ ହେଉଛି ଶାଶ୍ୱତ, ଆଉ ପ୍ରେମ ମାନେ ନା ବୟସ ବା ପ୍ରେମ କରିବାର କୌଣସି ନିର୍ଦ୍ଦିଷ୍ଟ ବୟସ ନଥାଏ। ଠିକ୍ ସେଇଭଳି ଭାବରେ ଗୋଟିଏ କାହାଣୀ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ାରୁ ଯେ କେମିତି ଧାନ ବିଲରେ ଧାନ କାଟୁ କାଟୁ ହେଇଗଲା ପ୍ରେମ। ଆଉ ବୟସ କଥା ଯଦି ଆପଣ ଦେଖିବେ, ହୁଏତ ଆପଣ ଭାବୁଥିବେ ଯେ ଯୁବପିଢ଼ି ବୋଲି, କିନ୍ତୁ ନା, ଏମାନେ ଗୋଟେ ପରିଣତ ବୟସରେ ପହଞ୍ଚିଛନ୍ତି। ଯଦି ଆପଣ ଦେଖିବେ, କନ୍ୟାକୁ 67 ବର୍ଷ ଆଉ ବରକୁ 63 ବର୍ଷ। ଏ ବୟସରେ ମଧ୍ୟ ଏମାନଙ୍କ ଭିତରେ ପ୍ରେମ ହେଲା ଏବଂ ଏମାନେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ହୁଏତ এই ଘଟଣାକୁ ନେଇକି ଅନେକ ସମାଲୋଚନା ବି କରାଯାଇପାରେ, କିନ୍ତୁ ଥରେ ଏମାନଙ୍କର ବାସ୍ତବ ଜୀବନ କଥା ଚିନ୍ତା କରନ୍ତୁ, କାରଣ ଇଏ ଦୁଇ ଜଣଙ୍କର କେହି ସାହାରା ନାହାନ୍ତି। ଇଏ ଯେଉଁ ମହିଳା ଆପଣ ଦେଖୁଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ପିଲାମାନେ ପଚାରୁ ନଥିଲେ ଏବଂ ଇଏ ଯେଉଁ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ତାଙ୍କ ମଧ୍ୟ ତାଙ୍କ ପିଲାମାନେ ପଚାରୁ ନଥିଲେ। ତେବେ ଏ ଘଟଣା ହେଉଛି ମହାକାଳପଡ଼ା ଗୁଳୁଦିଆ ଗାଁର। ଏଇ ବୃଦ୍ଧ ଦମ୍ପତି, ଯିଏକି ଗୁଳୁଦିଆର 63 ବର୍ଷୀୟ ଶକ୍ତିପଦ ମିସ୍ତ୍ରୀ ଆଉ ବଡ଼ପାଳର ତେଜେଶ୍ୱରୀ ମଣ୍ଡଳ, ଏମାନେ ଏଠି ବିଲରେ କାମ କରୁଥିଲେ। ତେବେ ପ୍ରାୟ ଯେତେବେଳେ ଏକାଠି ସେମାନେ କ୍ଷେତକୁ କାମ କରିବାକୁ ଯାଆନ୍ତି, ସେବେଠୁ ଉଭୟଙ୍କ ମଧ୍ୟରେ ଗୋଟେ ଦେଖା ସାକ୍ଷାତ ହେଉଥିଲା। ଆଉ ଏଇ ଦେଖା ଚାହାଁ ଭିତରେ ଉଭୟଙ୍କ ମଧ୍ୟରେ ଗୋଟେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ କିଛି ଦିନ ପରେ ଏମାନେ ପାରମ୍ପରିକ ରୀତିନୀତିରେ ବିବାହ କରିଥିଲେ। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବୃଦ୍ଧ ଦମ୍ପତି ପରିବାର ଲୋକଙ୍କଠାରୁ ନେଇ ସମାଜର ବିରୋଧର ବି ସାମ୍ନା କରିଥିଲେ, କିନ୍ତୁ ସେ ତାକୁ ଖାତିର କରିନଥିଲେ, କାରଣ ଏମାନଙ୍କ ପାଇଁ କେହି ସାହାରା ନାହାନ୍ତି। ତ ପରସ୍ପର ଯାହାକି ସେମାନଙ୍କର ସାହାରା ବନିବେ ଏଇ ବୟସରେ, ସେଥିପାଇଁ ସେମାନେ ଗୋଟେ ଏଭଳି ପଦକ୍ଷେପ ନେଲେ ଆଉ ଅନେକ ବାଧା ବିଘ୍ନକୁ ବାଦ ଦେଇକି ଏମାନେ ବିବାହ କଲେ। ତେବେ ଏ ବିବାହକୁ ନେଇକି କ'ଣ କହୁଛନ୍ତି ଏମାନେ, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଶୁଣିନେବା।
ଏଇ ପୁଅ ବୋହୂ ନାଗି ଆଜି ଭଲ ମନ୍ଦ ଚଳିବା ପାଇଁ ଅସୁବିଧା ହେଲା ବୋଲି ମୁଁ ସେଇ ନାଗି ମୁଁ ଏ କାମଟା କଲି। ଏଇ ଚଳିବା ପାଇଁ ଜମି ଜାଗା ଏକୁଟିଆ ବୁଝିଲେ, ମୋତେ ରୋଷେଇବାସ ଦୁଇଟା କରିବା ଟାଇମ୍ ତ ମୁଁ ପାଇଲିନି ଖାଇବା ପାଇଁ କି ଟାଇମ୍ ମୋତେ କେହି ଦେଲେନି। ବୋଉ ପୁଅ ବୋହୂ ସେମାନେ ଠିକ୍ ଢଙ୍ଗରେ, ପୁଅ ରହିଲେ ତ ବୋଉ ଅନେଇଲାନି। ଏଇଥିପାଇଁ ମୁଁ ଆଜି ଏ କାମ କରିବା ପାଇଁ ଗଲି। ମୋର ଧାନ କାଟିବା ପାଇଁ ଆସିଥିଲା, ଆସିଲେ ସିଏ ମୋ ଦୁଃଖ କଥା ଶୁଣିଲା କି ତା ଦୁଃଖ କଥା ବି ମୁଁ ଶୁଣିଲି। ତେଣୁ ପରସ୍ପର ଗୋଟା ତାଙ୍କ ଭିତରେ ଆମର ଭଲ ପାଇବା ହେଇଗଲା। ଭଲ ପାଇବା ଭିତରେ ଆମେ ଲୋକ ହସା କାହିଁ ହେବ, ଆମେ ଯାଇ ମନ୍ଦିର
ସବୁ କୋଉ ଦେଖା ଦେଖେନି ବୋଲିକି ଏଇ ଲୋକ ମେଡ଼ିକାଲ ନେଇଥିଲା, ଆମେ ସାମାନ ନେଇଥିଲା, ଥାନାକେ ନେଇଥିଲା। ସେଇଠି ସବୁ କଥାବାର୍ତ୍ତା ହେଇକି ପଇସା ପାବେ ବୋଲିକି ଆମେ ଆସିଥିଲି ଧାନ କାଟତେ। ଓ ଏଇଠି ଧାନ କାଟତେ ଆସିକି ଏଇ କଥାବାର୍ତ୍ତା ହେଇକି ମନ୍ଦିର ବାହାଘର ହେଇଗଲା।
ତମର କି ପୁଅ ଝିଅ ସ୍ୱାମୀ?
ପୁଅ ଝିଅ କୋଉ ଦେଖୁନି, ଆଖି ଦେଖୁନି ନା ସବୁ ଇଏ କରୁନି।